ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ପାଖରେ ଯେତେବେଳେ ପିଟିସନଟି ଲିଷ୍ଟିଂ ହେଲା 2 ଦିନ ଭିତରେ, ମୁକୁଲ ରୋହତଗି ଆପିୟର କରୁଥିଲେ ପିଟିସନରଙ୍କ ପାଇଁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ପାଇଁ ଇଣ୍ଡିଆର ଯିଏ ନମ୍ବର ୱାନ୍ ଓକିଲ ହରିଶ ସାଲଭେ, ସିଏ ଆପିୟର କରୁଥିଲେ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ପ୍ରିପାରେସନଟା କେତେ, ହାଇକୋର୍ଟ ଅର୍ଡ଼ର ଦେଇସାରିଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କାହିଁକି ଡିସିସନ୍ ନେଲେନି? ମନ୍ଦିରରେ ଯେତେବେଳେ ଆଡମିନିଷ୍ଟ୍ରେସନ ଲ ସେକ୍ରେଟାରୀ ଗୋଟେ ଚିଠି ଦେଇଥିଲେ ଯେ ଆପଣଙ୍କର କ'ଣ ପ୍ରିପାରେସନ୍, ସେ ବାବଦରେ ସେ କ'ଣ କହିଥିଲେ, ଏଇସବୁ ବ୍ୟାକଗ୍ରାଉଣ୍ଡ ଗୁଡ଼ିକ କ'ଣ ଆଟଲିଷ୍ଟ ଓଡ଼ିଶାବାସୀଙ୍କର ବା ଲୋକମାନଙ୍କର ଜାଣିବାର ଅଧିକାର ଅଛି। Silence is a guilt where there is a duty to speak. ତା ଅର୍ଥ ହେଉଛି ନିରବତା ବା ଚୁପ୍ ରହିବାଟା ଗୋଟେ ଦୋଷ, ଯେତେବେଳେ ଆପଣଙ୍କର ଦାୟିତ୍ୱ ଯେ ଆପଣଙ୍କୁ କହିବା ଉଚିତ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଆଜି ହାଇକୋର୍ଟ ସୁପ୍ରିମକୋର୍ଟରେ କହିଥାନ୍ତେ ଯେ ତାଙ୍କର କେତେ ପ୍ରିପାରେସନ୍, ସେ ରଥଯାତ୍ରା କରିପାରିବେ କି ନାହିଁ, ରଥଯାତ୍ରା ନ କଲେ ତାର କନସିକ୍ୱେନ୍ସ କ'ଣ, ଆମ ମାଦଳ ପାଞ୍ଜିରେ କ'ଣ ଲେଖା ହେଇଛି ଯେ ଜଗନ୍ନାଥ ଅଣସର ଘରେ ବର୍ଷେ ରହିଯିବେ, 12 ବର୍ଷ ରଥଯାତ୍ରା ହେଇପାରିବନି, ଏବଂ ୱେଦର ସୋସିଆଲ ଡିଷ୍ଟାନ୍ସିଂ ଆଉ ସାନିଟାଇଜେସନ୍ ମେଣ୍ଟେନ୍ କରିକି ବନ୍ଦେ ଉତ୍କଳ ଜନନୀ ଗୀତ ଯେଉଁ ଲୋକମାନେ ଗାଉଥିଲେ ଯେତିକି ଲୋକ, ସେତିକି ଲୋକମାନେ ରଥ ଟାଣିପାରିବେ କି ନାହିଁ, ଏଇସବୁ ବିଷୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି କହିଲେନି। ଇନଡାଇରେକ୍ଟଲି ମୁଁ ଭାବୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ ଚୁପ୍ ରହିଲେ ବା କିଛି କହିଲେନି, ଯେଉଁଟା ତାଙ୍କର ଦାୟିତ୍ୱ ଥିଲା, ତାପରେ କୋର୍ଟ ଏଇଭଳି ଭାବରେ ଡିସିସନ୍ ନେଲେ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେତେବେଳେ ପିଟିସନର ଏବଂ ଆମାଇକସ୍ ବାରମ୍ବାର କହୁଥିଲେ ଯେ ରଥଯାତ୍ରାରେ 10 ଲକ୍ଷ ଲୋକ ଆସିବେ, ସେତେବେଳେ ୱେଦର 3-4 ହଜାର ଲୋକଙ୍କ ଭିତରେ, ସେବାୟତ ଭିତରେ, CISF official ଭିତରେ ବା ପୋଲିସ ଅଫିସରମାନଙ୍କର ଦ୍ୱାରା ରଥ ଟଣାଯାଇପାରିବ କି ନାହିଁ, ସେ ବିଷୟରେ କୌଣସି ଷ୍ଟେଟମେଣ୍ଟ ବା ଆର୍ଗ୍ୟୁମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇନଥିଲେ।
ତ ରାଜ୍ୟ ସରକାରଙ୍କ ପକ୍ଷରୁ ହରିଶ ସାଲଭେଙ୍କୁ କୋର୍ଟ ପଚାରିଥିଲେ କି ଏଥର ରଥଯାତ୍ରା କରିବା ପାଇଁ ସେ କେତେ ପ୍ରସ୍ତୁତ ଅଛନ୍ତି ଏବଂ କେଉଁ କେଉଁ ପଦକ୍ଷେପ ନେଲେ ରଥଯାତ୍ରା ହୋଇପାରିବ, ଏନେଇ କିଛି କ୍ୱେଶ୍ଚିନ୍ କରିଥିଲେ କି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ଆନ୍ସର ଦେଇଥିଲେ?
ଦେଖନ୍ତୁ, ଯେତେବେଳେ ଭିଡ଼ିଓ କନଫରେନ୍ସିଂରେ ମ୍ୟାଟର ହୁଏ, ସେତେବେଳେ 6 ଜଣ 7 ଜଣ ପାର୍ଟି ଏକା ସାଙ୍ଗରେ ଥାଆନ୍ତି, ସମସ୍ତଙ୍କୁ ଟିକେ ଟିକେ କରିକି ଚାନ୍ସ ଦିଅନ୍ତି ତାଙ୍କର ଆର୍ଗ୍ୟୁମେଣ୍ଟ ଉପସ୍ଥାପନା କରିବା ପାଇଁ। ହରିଶ ସାଲଭେଙ୍କର ପ୍ରଥମ ଲାଇନ୍ ଥିଲା ଯେ ବେଳେବେଳେ ଆମକୁ we have to rise above the instruction ଆଉ looking into the COVID situation। ଏଇଥିରୁ ସେ ଆର୍ଗ୍ୟୁମେଣ୍ଟଟା ତାଙ୍କର ଆରମ୍ଭ କରିଥିଲେ। ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଆର୍ଗ୍ୟୁମେଣ୍ଟ ହେବା ଉଚିତ ଥିଲା ଯେ ତାଙ୍କର ପ୍ରିପେୟାରନେସ୍ଟା କେତେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି କହିଥାନ୍ତେ ଯେ ନାଇଁ, ଆମେ ପ୍ରସ୍ତୁତ ଅଛୁ, ତାପରେ ଯଦି ସୁପ୍ରିମକୋର୍ଟ ଏଇ ଅର୍ଡ଼ରଟି ପାସ୍ କରିଥାନ୍ତେ, ତାହେଲେ ଆମେ ଆକ୍ସେପ୍ଟ କରିଥାନ୍ତୁ ଯେ ସୁପ୍ରିମକୋର୍ଟ ଯାହା ଅର୍ଡ଼ର ପାସ୍ କରିଛନ୍ତି, that is the law of the land, that is binding on anybody. କିନ୍ତୁ as a matter of citizen of India ଏବଂ ରଥଯାତ୍ରା ଯେଉଁ ମାନେ not only in Odisha, ଭାରତବାସୀଙ୍କ ସହିତ ମଧ୍ୟ ରଥଯାତ୍ରା ପର୍ବଟା ବହୁତ ଡିପଲି ଆଟାଚ୍ଡ, ତେଣୁ ସମସ୍ତଙ୍କର ଜାଣିବା ଉଚିତ ଏବଂ ଜାଣିବାର ଅଧିକାର ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ବିଳମ୍ବ କରି କରି 18 ତାରିଖ ପର୍ଯ୍ୟନ୍ତ କାହିଁକି ଅପେକ୍ଷା କଲେ, ଯେବେ କି 23 ତାରିଖ ଦିନ ରଥଯାତ୍ରା ଥିଲା।
ତେବେ ଅନ୍ୟ ପାର୍ଟି ବା ଅନ୍ୟ ଆବେଦନକାରୀମାନେ କ'ଣ ଯୁକ୍ତି ଉପସ୍ଥାପନ କରିଥିଲେ, ଆପଣ କନଭିନ୍ସ କରିବା ପାଇଁ କ'ଣ ଚେଷ୍ଟା କରିଥିଲେ?
ଦେଖନ୍ତୁ, ଆମେ କହିଲୁ ଯେ ରଥଯାତ୍ରା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି, ପ୍ରିକସନ୍ ନେଇକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଡିସାଇଡ଼୍ କରନ୍ତୁ ଯେ କେଉଁପରି ଭାବରେ ଏଇଟା ହେଇପାରିବ କି ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ଆମେ ଟିକେ ଶୁଣିବାକୁ ଚାହୁଁଥିଲୁ ଯେ ତାଙ୍କ ପ୍ରିପେୟାର୍ଡନେସ୍ କ'ଣ, କାରଣ ଅଲ୍ଟିମେଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିଁ ଡିସାଇଡ଼୍ କରିବେ ଯେ ରଥଯାତ୍ରା ହେଇପାରିବ କି ନାହିଁ, ରଥଯାତ୍ରା କେଉଁପରି ଭାବରେ ହେବ, ଆଉ ହେଲେ ତାଙ୍କର ପ୍ରିପେୟାର୍ଡନେସ୍ଟା କେତେ। ଯାହା Honourable Supreme Court law order pass କରିଛନ୍ତି, that is the law of the land, ତାକୁ ମାନିବା ପାଇଁ ସମସ୍ତେ ବାଧ୍ୟ ଏବଂ ସମସ୍ତେ ମଧ୍ୟ ରେସ୍ପେକ୍ଟ କରିବା ଉଚିତ। କିନ୍ତୁ in the mean time state government ତାଙ୍କ ରୋଲ୍ଟା ହେଉଛି ତାଙ୍କର କ'ଣ ପ୍ରିପେୟାର୍ଡନେସ୍, ସେ କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ହାଇକୋର୍ଟ ଅର୍ଡ଼ର ପାସ୍ କରିବା ସତ୍ତ୍ୱେ, ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ଚିଠି ଦେବା ସତ୍ତ୍ୱେ ଏପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲେ ଯେ ତାଙ୍କୁ କ'ଣ କହିବାର ଅଛି ଯେ ସୁପ୍ରିମକୋର୍ଟ ଆଗରେ ଯାଇ କହିବେ। ସେଇ ସମୟରେ ମଧ୍ୟ ସେ କିଛି ନ କହିକି ଯେହେତୁ ନୀରବ ହେଲେ, ମୁଁ ଭାବୁଛି ବହୁତ ଲୋକ ନିରାଶ ହେଇଛନ୍ତି।
ତ ଆପଣ କ'ଣ ଅନୁଭବ କରୁଛନ୍ତି, ଏଥିରେ ଯଦି ସାଇଲେଣ୍ଟ ଅବଲମ୍ବନ କଲେ ରାଜ୍ୟ ସରକାର, ତେବେ ସୁପ୍ରିମକୋର୍ଟ ଏଭଳି ଡିସିସନ୍ ଜଣାଇଲେ ନା ସେ ଅପେକ୍ଷା କରିଥିଲେ ଯେ ରାଜ୍ୟ ସରକାର କିଛି ପ୍ରିପେୟାରନେସ୍ ଉପରେ କହିଥିଲେ ହୁଏତ କିଛି ଡିରେକ୍ସନ ଅଲଗା ହୋଇଥାନ୍ତା?
ଦେଖନ୍ତୁ, laws are like dead letters without the judiciary to explain or propound their meaning. Judiciary ଯେତେବେଳେ ଗୋଟେ ଜଜମେଣ୍ଟ ଦିଅନ୍ତି ବା ଅର୍ଡ଼ର ଦିଅନ୍ତି, ତାଙ୍କ ପାଖରେ ଯାହା ଫ୍ୟାକ୍ଟସ୍ ପ୍ଲେସ୍ କରାଯାଏ ସେଥିରେ ଦିଅନ୍ତି। ପିଟିସନର ତାଙ୍କର ଫ୍ୟାକ୍ଟସ୍ ପ୍ଲେସ୍ କରିଥିଲେ କୋର୍ଟ ପାଖରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଫ୍ୟାକ୍ଟ ଯଦି ସେହିପରି ଭାବରେ ଉପସ୍ଥାପନା କରିପାରିଥାନ୍ତେ, ତାହେଲେ କ'ଣ ହେଇଥାନ୍ତା, ଏଇଟା ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍। ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେତିକି ଆର୍ଗୁମେଣ୍ଟ କଲେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ ଏବଂ ସଲିସିଟର ଜେନେରାଲ ଯାହା ଆର୍ଗୁମେଣ୍ଟ କଲେ ତା ଉପରେ ବେସିସ୍ କରିକି ଆମର ସୁପ୍ରିମକୋର୍ଟ ଅର୍ଡ଼ର ପାସ୍ କଲେ। ତେଣୁ କ'ଣ ହେଇଥାନ୍ତା is a hypothetical question, that is a question of analysis.
ତେବେ ମୁକୁଲ ରୋହତଗି ସେ କ'ଣ ଉପସ୍ଥାପନ କରିଥିଲେ ଯୁକ୍ତି?
ମୁକୁଲ ରୋହତଗି ପିଟିସନରଙ୍କର ଓକିଲ ଥିଲେ।
ପିଟିସନରଙ୍କ ଘର ହେଉଛି ଭୁବନେଶ୍ୱର ପାଖରେ। ସେ ଏତେ କମ୍ ସମୟ ଭିତରେ ମଧ୍ୟ ମୁକୁଲ ରୋହତଗୀକୁ ଦିଲ୍ଲୀ ଆସିକି ଓକିଲ କରିପାରିଲେ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ଉଚିତ। କିନ୍ତୁ ସେ ଓଡ଼ିଶାରେ କାହିଁକି ପିଟିସନ୍ ଫାଇଲ୍ କଲେନି? ସେଇ ପିଟିସନରେ ସେ କାହିଁକି ଆଇଏରେ ଇଣ୍ଟରିମ୍ ଆପ୍ଲିକେସନ୍ ଫାଇଲ୍ କଲେନି, ଯେଉଁ ରିଟ୍ଟା ଓଡ଼ିଶା ହାଇକୋର୍ଟରେ ଥିଲା, ସେ ତାକୁ କାହିଁକି ଡିସକ୍ଲୋଜ୍ କଲେନି? ଏବଂ ସେ ତୁରନ୍ତ କେମିତି ଜାଣିଗଲେ ଯେ 9 ତାରିଖ ପରେ 10 ତାରିଖ ମୁଁ ଆସିକି କୋର୍ଟରେ ଫାଇଲ୍ କରିବି? ସେସବୁ ଜିନିଷ ସେ କିଛି ପିଟିସନରେ ଲେଖିନାହାନ୍ତି। ମୁକୁଲ ରୋହତଗୀ କହିଲେ ଯେ 10 ଲକ୍ଷ ଲୋକ ଏକତ୍ରିତ ହେଇଯିବେ। ସେ କହିଲେନି ଯେ 3-4 ହଜାର ଲୋକଙ୍କ ଭିତରେ ରଥଯାତ୍ରା ବା ରଥ ଟଣା ହେଇଯିବେ। ଦେଖନ୍ତୁ, there is a fundamental difference between Rath Yatra ଏବଂ ରଥ ଟଣା ହେଇକି ରିଚୁଆଲ୍ କମ୍ପ୍ଲିଟ୍ କରିବା। ସେ ବିଷୟରେ କୌଣସି ପାର୍ଟି କିଛି ଡିସ୍କସନ୍ କଲେନି। ମୁକୁଲ ରୋହତଗୀ କୋର୍ଟରେ ଗୋଟେ ପ୍ରେଜେଣ୍ଟ କଲେ ଯେ ଯଦି ରଥଯାତ୍ରା ହେବ, 10 ଲକ୍ଷ ଲୋକ ଏକତ୍ରିତ ହେଇଯିବେ ଏବଂ ପ୍ୟାଣ୍ଡାମିକ୍ ମେ ରାଇଜ୍। ସେଇ ସମୟରେ ତାର ଅଲ୍ଟରନେଟିଭଟା କ'ଣ, ସେଟା ନା ମୁକୁଲ ରୋହତଗୀ ନା ହରିଶ ସାଲଭେ କୋର୍ଟ ପାଖରେ କହିଲେ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଯେଭଳି ଭାବେ ଆପଣ ଶୁଣୁଥିଲେ ଯେ ରାଜ୍ୟ ସରକାରଙ୍କର ନିରବତା ପାଇଁ ବା ରାଜ୍ୟ ସରକାର ପ୍ରକୃତ ନିଜର ଯୁକ୍ତି ଉପସ୍ଥାପନ କରିପାରିନଥିଲେ, ଯାହାକୁ ନେଇ ସୁପ୍ରିମକୋର୍ଟ ହୁଏତ ଏଭଳି ଡିସିସନ୍ ନେଇଥାଇପାରନ୍ତି। ଯଦି ରାଜ୍ୟ ସରକାର କନଭିନ୍ସ କରିପାରିଥାନ୍ତେ, ହଁ ଆମେ ପ୍ରିପେୟାର ଅଛୁ, ଆମେ ରଥଯାତ୍ରା କରିପାରିବୁ, ତାହେଲେ ହୁଏତ ଡିରେକ୍ସନ୍ ଅଲଗା ହୋଇପାରିଥାନ୍ତା। ଇଏ ବରିଷ୍ଠ ଯେଉଁମାନେ ଥିଲେ, ହରିଶ ସାଲଭେ କଥା କୁହନ୍ତୁ, ମୁକୁଲ ରୋହତଗୀଙ୍କ କଥା କୁହନ୍ତୁ, ସେମାନେ ନିଜେ ନିଜ ଯୁକ୍ତି ଉପସ୍ଥାପନ କରିଥିଲେ, ବରିଷ୍ଠ ଯୁକ୍ତି ମାଧ୍ୟମରେ କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅନ୍ୟମାନେ, ଅନ୍ୟ ପାର୍ଟିମାନେ ସେଭଳି ଯୁକ୍ତି ଉପସ୍ଥାପନ କରିପାରିଲେ ନାହିଁ ଏବଂ ଶେଷରେ ଡିସିସନ୍ ଏହା ହେଲା ଯେ ଏଥର ରଥଯାତ୍ରା ହୋଇପାରିବ ନାହିଁ।